ଏଇଟା ଯୋଉ ଫିଲ୍ମ ଚାରିଧାମ, ବାପା ମାଙ୍କୁ ଯୋଉ ରେସ୍ପେକ୍ଟ, ଯୋଉ ଭଲ ପାଇବା ଦବା କଥା, ଯୋଉ ରେସ୍ପେକ୍ଟ ଭଲ ପାଇବା ସେମାନେ ଡିଜର୍ଭ କରନ୍ତି, ସେଇ ଉପରେ ଏଇ କାହାଣୀଟି। ଯୋଉଥିପାଇଁ କି କେରକେରା ଗୀତଟି ଅଛି ଫିଲ୍ମରେ, ସେଟା ଆପଣମାନେ ଫିଲ୍ମରେ ଦେଖିଲେ ଜାଣିପାରିବେ। ବହୁତ ବାତେରା ପିଲାଟେ ହେଇଥିବେ ଅନୁଭବ ସାର୍, କେମିତି ଠିକ ବାଟକୁ ଆସୁଛନ୍ତି ଏବଂ ବାପା ମାଙ୍କୁ ନେଇକି ଚାରିଧାମ ଯାଉଛନ୍ତି, ସେଇ ଉପରେ ହେଇଛି କାହାଣୀଟି। ସମସ୍ତଙ୍କୁ ମୋର ନମସ୍କାର। ଆଣ୍ଡ ଚାରିଧାମ ଫାଇନାଲି ରିଲିଜ ହେଇଛି। ଯେମିତି ରଜରେ ଆପଣ ସମସ୍ତେ ରଥଯାତ୍ରାରେ ଏତେ ସାରା ଭଲ ପାଇବା ଦେଇଥିଲେ ଓଡ଼ିଆ ଫିଲ୍ମକୁ, ସେମିତି ଦଶହରାରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ସିନେମା ଆସିଛି। ଚାରିଧାମ ଆସିଛି, ଚ୍ୟାଲେଞ୍ଜ ଆସିଛି। ଆପଣ ସମସ୍ତଙ୍କର ଭଲ ପାଇବା ଓଡ଼ିଆ ସିନେମାକୁ ସେମିତି ଦିଅନ୍ତୁ, କାହିଁକିନା ବହୁତ ଚେଷ୍ଟା କରୁଛନ୍ତି ଭଲ ମେକିଂ, ଅରିଜିନାଲ କଣ୍ଟେଣ୍ଟ କରିବା ପାଇଁ। ଯାହା ସବୁ ଆପଣମାନଙ୍କର କମ୍ପ୍ଲେନ୍ ଥିଲା, ସବୁ ଆଡ୍ରେସ୍ କରିକି ହିଁ ଏତେ ସୁନ୍ଦର ସୁନ୍ଦର ଫିଲ୍ମ ତିଆରି କରୁଛନ୍ତି। ଆଉ ଏଇଟା ଯୋଉ ଫିଲ୍ମ ଚାରିଧାମ, ବାପା ମାଙ୍କୁ ଯୋଉ ରେସ୍ପେକ୍ଟ, ଯୋଉ ଭଲ ପାଇବା ଦବା କଥା, ଯୋଉ ରେସ୍ପେକ୍ଟ ଭଲ ପାଇବା ସେମାନେ ଡିଜର୍ଭ କରନ୍ତି, ସେଇ ଉପରେ ଏଇ କାହାଣୀଟି। ତ ପ୍ଲିଜ୍ ଆସିକି ଦେଖନ୍ତୁ। ଆଣ୍ଡ ମୁଁ ଭାବୁଛି ଯେ ସମସ୍ତେ ନିହାତି ଚାହିଁବେ ତାଙ୍କ ବାପା ମାଙ୍କୁ ଧରି ଏଇ ସିନେମାଟି ଆସି ଦେଖିବା ପାଇଁ।
ଆଚ୍ଛା, ଯେମିତି ରହିଛି କି ଚାରିଧାମ ମୁଭିର ନାଁ ରହିଛି ଏବଂ ଫିଲ୍ମର ମୋଟୋ ରହିଛି କି ବାପା ମାଙ୍କୁ ଗୋଟେ ପୁଅ କେତେ ଭଲ ପାଉଛି ଏବଂ ତାଙ୍କୁ ନେଇକି ଚାରିଧାମ ଯାଇଛି, ନିହାତି ଭାବରେ କୋଉଠି ନା କୋଉଠି ଆଜିକାଲିର ପିଲାମାନେ ଏ ମୁଭିକୁ ଦେଖିକି ଇନ୍ସପାୟାର ହେବେ କି?
ନିଶ୍ଚିତ ଭାବରେ। ଯୋଉଥିପାଇଁ କି କେରକେରା ଗୀତଟି ଅଛି ଫିଲ୍ମରେ, ସେଟା ଆପଣମାନେ ଫିଲ୍ମରେ ଦେଖିଲେ ଜାଣିପାରିବେ। ବହୁତ ବାତେରା ପିଲାଟେ ହେଇଥିବେ ଅନୁଭବ ସାର୍, କେମିତି ଠିକ ବାଟକୁ ଆସୁଛନ୍ତି ଏବଂ ବାପା ମାଙ୍କୁ ନେଇକି ଚାରିଧାମ ଯାଉଛନ୍ତି, ସେଇ ଉପରେ ହେଇଛି କାହାଣୀଟି। ତ ମତେ ବିଶ୍ୱାସ ଯେ ଆପଣମାନଙ୍କୁ ଦେଖିଲେ ଭଲ ଲାଗିବ।
କେରକେରା ଗୀତକୁ ବର୍ତ୍ତମାନ ସୁଦ୍ଧା ଯେତେ ମାତ୍ରାରେ ଭଲ ପାଇବା ମିଳିଲାଣି, ତ ଦଶହରା ବଜାର କେରକେରା ଗୀତ ଆହୁରି ଘାଣ୍ଟିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ। ଅଲରେଡି ବହୁତ ଲୋକ ଭାଇବ୍ କରୁଛନ୍ତି ଗୀତକୁ, ଛୁଆଠୁ ନେଇକି ୟଙ୍ଗଷ୍ଟର୍ସ ମାନେ ସମସ୍ତେ ବହୁତ ଭାଇବ୍ କରୁଛନ୍ତି। ଆଣ୍ଡ ସେତିକି ଭଲ ପାଇବା ଆପଣ ସମସ୍ତେ ଓଡ଼ିଆ ସିନେମାକୁ ବି ଦଉଛନ୍ତି।
ହଲ୍ ଭିତରେ କେମିତି ରହିଥିଲା ଦର୍ଶକମାନଙ୍କର ଏକ୍ସାଇଟମେଣ୍ଟ?
ହଲରେ ତ ଲୋକମାନେ ସବୁବେଳେ, ଦର୍ଶକମାନେ ବହୁତ ଏକ୍ସାଇଟେଡ ଥାନ୍ତି ଯେତେବେଳେ ତାଙ୍କର ଫେଭରେଟ ଆକ୍ଟର୍ସ ମାନଙ୍କର ଫିଲ୍ମ ଆସେ, ଫେଭରେଟ ସୁପରଷ୍ଟାର୍ସ ମାନଙ୍କର ଫିଲ୍ମ ଆସେ। ଆଣ୍ଡ ଅନୁଭବ ସାର୍ଙ୍କ ଫିଲ୍ମ ଅଫକୋର୍ସ ଗୋଟେ ସେଲିବ୍ରେସନ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ। ତ ସେମିତି ଭଲ ପାଇବା ଦଉଥାନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦଉଥାନ୍ତୁ। ବହୁତ ଜଣ ନୂଆ କଳାକାର ମଧ୍ୟ ଅଛନ୍ତି ଚାରିଧାମ ଫିଲ୍ମରେ, ସମସ୍ତଙ୍କୁ ସେତିକି ଭଲ ପାଇବା ଦଉଥାନ୍ତୁ।
ଦର୍ଶକମାନଙ୍କୁ କଣ କହିବା ପାଇଁ ଚାହିଁବେ?
ସେୟା ହିଁ କହିବି, ଯେମିତି ଆପଣମାନେ ଓଡ଼ିଆ ସିନେମାକୁ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଚାରିଧାମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ଏବେ ଯାଏ ସେ ଡାକରା ପଡ଼ିନି। ମାନେ ନିଶ୍ଚିତ ଜଗନ୍ନାଥ ଧାମ ତ ସବୁବେଳେ ଦର୍ଶନ ହେଇଛି, କିନ୍ତୁ ବହୁତ ଶୀଘ୍ର ମୋର ବହୁତ ଇଚ୍ଛା ଦର୍ଶନ କରିବା ପାଇଁ, ଯିବି ନିଶ୍ଚିତ। ଇଚ୍ଛା ତ ନିଶ୍ଚିତ ପେରେଣ୍ଟସକୁ ନେଇକି ଯିବା ପାଇଁ, ମାନେ ମୋର ଫୁଲ ଫ୍ୟାମିଲିକୁ ନେଇକି ଯିବା ପାଇଁ। ଆଈ ତାର କରିଦେଇଛି, ସବୁ ଧାମ ଦର୍ଶନ କରିଦେଇଛି। ତ ଦେଖାଯାଉ କେବେ ଠାକୁରଙ୍କର ଡାକରା ପଡୁଛି, କେବେ ଯିବି। Thank you.